Hello, hi friend, good afternoon, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ବହୁତ ବଢ଼ିଆ ଲାଗିବ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ, ଗୋଟିଏ ମୂଷା ଏଇଠି ବୁଲୁଛି। କେତେ ଲୋକ ଦେଖୁଛନ୍ତି, କିନ୍ତୁ କାହିଁକି ତାକୁ ମାରୁନାହାନ୍ତି, କାରଣ କ'ଣ, ମୂଷା ସେଇଠି କ'ଣ କରୁଛି ଜାଣିବାକୁ ହେଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମୁଁ ତାରିଣୀ ମନ୍ଦିରରେ ବସିଛି। ଏବେ ରେଡ଼ି ହେଇକି ମାର୍କେଟ ବିଲ୍ଡିଂ ଯିବାକୁ ବାହାରି ପଡ଼ିଲୁ। ଆଗକୁ ଦିୱାଲି ଅଛି, ବହୁତ ସାରା ସପିଂ କରିବାର ଅଛି, ସେଥିପାଇଁ ଆମେ ମାର୍କେଟ ବିଲ୍ଡିଂ ଯାଉଛୁ। ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ପାସବୁକ୍ ଖାତା ହଜି ଯାଇଥିଲା, ବ୍ୟାଙ୍କକୁ ଆସିଥିଲି, ବ୍ୟାଙ୍କ କାମ ସରିଗଲା। ଏବେ ମାର୍କେଟ ବିଲ୍ଡିଂ ପଳେଇବା। ଆସିକି ଆମେ ରାଜମହଲରେ ପହଞ୍ଚିଗଲୁ। ଜୋରଜାର ଭୋକ ଲାଗିଲା, ସେଥିପାଇଁ ଆମେ ଆଳୁଦମ ଦହିବରା ଖାଉଛୁ। ଦେଖନ୍ତୁ, ମୂଷା ଗୋଟେ ଆସି କେମିତି କାହାକୁ ବି ଡରୁନି, ଆଳୁଦମ ଦହିବରା ଖାଉଛି ଆଉ ପଳେଇଲା। ମିନିମମ୍ 10ରୁ 15ଟା ମୂଷା ଅଛନ୍ତି ବୋଲି ଦହିବରା ଭାଇନା କହିଲେ। ଦହିବରା ପକେଇଲେ ମୂଷାମାନେ ଆସୁଛନ୍ତି ଆଉ ଖାଉଛନ୍ତି, କାହାକୁ ବି ଡରୁନାହାନ୍ତି। ଦେଖିବେ, ଗୋଟେ ପରେ ଗୋଟେ ମୂଷା ଆସିବେ ଆଉ ଦହିବରା ଖାଇବେ। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଲି। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ଘରେ ସାଧାରଣତଃ ମୂଷାମାନେ ମଣିଷକୁ ଦେଖି ଲୁଚି ଯାଆନ୍ତି। ଦେଖନ୍ତୁ, ଏତେ ବଡ଼ ଟାଉନ୍ ଉପରେ ମୂଷାଟା ବାହାରିକି ଆସୁଛି ଆଉ ଦହିବରା ଖାଇକି ପୁଣି ଯାଉଛି। ମୁଁ ଏଠି ଠିଆ ହେଇଛି, ପୁରା ମୋ ପାଦ ପାଖକୁ ଆସିବ ଆଉ ଦହିବରା ସବୁ ଖାଇବ। 10ରୁ 12ଟା ମୂଷା ଆସୁଛନ୍ତି। ଯେଉଁ ଗାତ ସବୁ ଦେଖାଯାଉଛି, ସେଇଠି ସବୁ ମୂଷାମାନେ ସବୁ ଅଛନ୍ତି। ଦେଖନ୍ତୁ, ମୁଁ ଠିଆ ହେଇଛି, ପୁରା ମୋ ପାଖକୁ ପାଖକୁ ଆସୁଛି, ଟିକେ ବି ଡରୁନି। ଦହିବରା ସବୁ ଖାଉଛି। ଦେଖନ୍ତୁ, ଆଉ ଗୋଟେ ମୂଷା ବାହାରିଲା। ମଣିଷକୁ ଜମା ବି ଡରୁନାହାନ୍ତି। ଦହିବରା ଭାଇନା କହିଲେ, ଏବେ ସେ ଦହିବରା ବିକିକି ପଳେଇବେ। ତାପରେ ସାଣ୍ଡୱିଚ୍ ବାଲା ଆସିବ, ସାଣ୍ଡୱିଚ୍ ବି ମୂଷାମାନେ ଖାଇବେ। କେତେ ଖୁସିରେ ସେ ଆସୁଛନ୍ତି ଆଉ ଖାଇକି ଯାଉଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଦେଖନ୍ତୁ, ସେ ଜାଣି ଶୁଣିକି ଦହିବରା ପକାଉଛନ୍ତି, ସେ ଆସୁ ମୁଁ ଭିଡ଼ିଓ କରିବି ବୋଲି। ଦେଖନ୍ତୁ, ହାଫ୍ ହେଲା 20, ଫୁଲ୍ ହେଲା 30। କେତେ ସାରା ଦହିବରା ଆମେ ଏବେ ଖାଇବୁ, ପେଟ ପୁରା ଫୁଲ୍ ହେଇଯିବ। ଯାଉଛି ଖାଇଦେବି, ଆଉ ଭୋକ ସମ୍ଭାଳି ପାରୁନି। ଯେହେତୁ ମୋବାଇଲଟା ଗୋଟେ ହାତ ଧରିଛି, ସେଥିପାଇଁ ଭିଡ଼ିଓ ଠିକ୍ସେ କରିପାରୁନି। ଟିକେ ଖାଉଛି ଆଉ ଟିକେ ଭିଡ଼ିଓ କରୁଛି, ସେମିତି ମୁଁ କରୁଛି। ପାଖରେ ପଇଡ଼ ବି ଅଛି, ପଇଡ଼ ବି ପିଇବୁ। ପ୍ରବଳ ଖରା ହେଉଛି। ତାପରେ ମାର୍କେଟ ବିଲ୍ଡିଂ ଯିବୁ, ବହୁତ କିଛି ସପିଂ କରିବାର ଅଛି। ଦିୱାଲି ଆଉ ଅଳ୍ପ ଦିନ ରହିଲା। ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଖାଇଦେବୁ, ତାପରେ ଆମେ ମାର୍କେଟ ବିଲ୍ଡିଂ ପାଇଁ ବାହାରି ଯିବୁ। ଖିଆପିଆ ସରିଗଲା। ଦେଖନ୍ତୁ, ମାର୍କେଟ ବିଲ୍ଡିଂରେ ଆସି ପହଞ୍ଚିଗଲୁ। କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଆପଣମାନେ ଆସନ୍ତୁ ଭୁବନେଶ୍ବରମାର୍କେଟବିଲଡିଂ, ଶସ୍ତାରେ ବହୁତ କିଛି ଜିନିଷ କିଣିବେ। ଦେଖନ୍ତୁ, କେତେ ବଢ଼ିଆ ଡ୍ରେସ୍ ଟଙ୍ଗା ହେଇଛି। ବ୍ୟାଗ୍, ଭ୍ୟାନିଟି, ଡ୍ରେସ୍, ସୁଜ୍ ସବୁ ମିଳିବ। ଆମେ ଏବେ ମାର୍କେଟିଂ କରିଦେଉଛୁ, ତାପରେ ଆପଣମାନଙ୍କ ସହିତ କଥା ହେବି।
ସପିଂ ସବୁ ସରିଗଲା। କୁର୍ତ୍ତୀ ଯାକ ସବୁ କିଣିଲୁ, ଷ୍ଟେସନାରୀ କିଣିଲୁ, କ୍ଲିପ୍ କିଣିଲୁ, ବହୁତ କିଛି ସପିଂ କଲୁ। ବହୁତ ବଢ଼ିଆ ଲାଗିଲା। ବସ୍ ଟାଇମ୍ ହେଇଗଲାଣି। ଦେଖନ୍ତୁ, ବସ୍ରେ ବସିଲୁ। ଆମର ଲାଷ୍ଟ ଷ୍ଟପେଜ୍, ସେଥିପାଇଁ ବସ୍ରେ ପାସେଞ୍ଜର କେହି ନାହାନ୍ତି। ହଉ ସାଙ୍ଗମାନେ, ଆଉ ବେଶୀ କିଛି କଥା କହିପାରିବିନି, ପେସେନ୍ସ ନାହିଁ, ପୁରା ହାଲିଆ ହେଇଯାଇଛି। ଏତିକିରେ ବ୍ଲଗିଂ ଶେଷ କରୁଛି ସାଙ୍ଗମାନେ, ରହୁଛି, ବାଏ ସାଙ୍ଗମାନେ। ଲାଇକ୍ କରିବାକୁ ଭୁଲିବେନି ସାଙ୍ଗମାନେ।